ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାକୁ ଲାଗୁଛି। ପ୍ରତିଦିନ ରାଜ୍ୟରୁ 9000 ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କରୋନାକୁ ମାତ୍ ଦେବାକୁ ଆଜିଠୁ ଘରେ ରହୁଛି ପୁରା ରାଜ୍ୟ। କରୋନାକୁ କଣ୍ଟ୍ରୋଲକୁ ଆଣିବ ଲକଡାଉନ। ରାଜ୍ୟରେ ଆଜିଠୁ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ସୁନସାନ ହୋଇଛି ରାସ୍ତାଘାଟ ଏବଂ ସହର ବଜାର। ସବୁଠି ନୀରବତାର ରାଜୁତି, ସବୁଠି କଡ଼ା କଟକଣା। ଅତି ଆବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିଛି। ମେ 19 ତାରିଖ ଯାଏଁ ଲକଡାଉନ କଟକଣା ବଳବତ୍ତର ରହିବ। ଏହି ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ବି ଲାଗୁ ହେବ। କଟକଣା ସମୟରେ ସ୍ୱାସ୍ଥ୍ୟ ସେବା ଏବଂ ଜରୁରୀ ସେବାକୁ ଅନୁମତି ମିଳିଛି। ଲକଡାଉନ ବେଳେ ଘରଠାରୁ 500 ମିଟର ଭିତରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପରିବା କିଣିପାରିବେ ଜନସାଧାରଣ। ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ଏସ୍ଆର୍ସି। ଅତି ଆବଶ୍ୟକ ହେଲେ ବାଇକ୍ରେ ଜଣେ ଯାଇପାରିବ। କାର୍, ଅଟୋ, ଉବେର, ଓଲାରେ ଯାଉଥିଲେ ଡ୍ରାଇଭର ସହ ଦୁଇ ଜଣ ଯାଇପାରିବେ। ଜରୁରୀ ଚିକିତ୍ସା ପାଇଁ ଦୁଇ ଜଣ ପଛ ସିଟ୍ରେ ମଧ୍ୟ ବସିପାରିବେ। ସିଆର୍ୟୁଟି ପକ୍ଷରୁ କେବଳ ଏୟାରପୋର୍ଟ, ରେଲୱେ ଷ୍ଟେସନରୁ ମୋ ବସ୍ ସେବା ଜାରି। ଦୁଇଟି ସ୍ଥାନ ବ୍ୟତୀତ ଅନ୍ୟ କେଉଁଠି ବି ରହିବନି ମୋ ବସ୍। ଯାତ୍ରା ବେଳେ ବସ୍ରେ ଛିଡ଼ା ହୋଇ କେହି ଯାଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।